ବିଶିମାତ୍ରୀ ମୋତେ ନେତା କରିଥିବା ଗାଁ, ମୋତେ ଭଲ ପାଇଥିବା ଗାଁ। ଆଜି ଯେଉଁପରି ଭାବରେ ମା' ମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ, ଘଣ୍ଟ ମୃଦଙ୍ଗ ବଜେଇ ମାଆମାନଙ୍କର, ମହିଳା ଗୋଷ୍ଠୀମାନଙ୍କର ଯେଉଁପରି ଭାବରେ ମୋତେ ପାଛୋଟି ଆଣିଲେ ଆମର ମହାବୀରଙ୍କ ଠାରୁ ଏପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ମଣ୍ଡପ ପର୍ଯ୍ୟନ୍ତ, ଅତ୍ୟନ୍ତ ମୁଁ ପ୍ରୀତ। ଏବଂ ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶିମାତ୍ରୀର ଗାଁର ସମସ୍ତ ପରିବାରର ମଙ୍ଗଳ କରନ୍ତୁ, ଏତିକି ମାଆଙ୍କ ପାଖେ।
ଆମେ ଏଇଟା ଆମର 14ତମ ଗଜ ଲକ୍ଷ୍ମୀ ପୂଜା। ଆଉ ଆମେ 28 ତାରିଖ ଦିନଠାରୁ ଏ ଗଜଲକ୍ଷ୍ମୀ ପୂଜା ଆରମ୍ଭ କଲୁ। ଘଟ ସ୍ଥାପନ କଲୁ 28 ତାରିଖ ଦିନ ଦିବା 10 ଘଣ୍ଟିଆ ସମୟରେ। ସୁଦୂର ଭଦ୍ରେଶ୍ୱର ମହାଦେବଙ୍କ ଠାରୁ ପାଣି ତୋଳିକିରି ଆଣି ଠାକୁରଙ୍କୁ ଏଠି ପୂଜା ଅର୍ଚ୍ଚନା କଲୁ। 28 ତାରିଖରୁ ଦୀର୍ଘ 4 ତାରିଖ ପର୍ଯ୍ୟନ୍ତ ଆମର ଏ ଗଜଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ଚାଲିବ। ମାଆଙ୍କର ଭସାଣି 4 ତାରିଖ ଶନିବାର ଦିନ ଭସାଣି କରାଯିବ। ଇଏ 14ତମ ବର୍ଷ ହେଲା ଏଇଟା ପାଳନ କରାଯାଉଛି, 14ତମ ବର୍ଷର ଯାତ୍ରା।
ଇଏ ଆମର 14 ବର୍ଷର ଅନୁଷ୍ଠାନ। ଆମର 28 ତାରିଖ ପର୍ବ ଆରମ୍ଭ ହୋଇଥିଲା। ଆଉ ଏହା ବିଶିମାଟିରେ ଆମର କଳସ ଯାତ୍ରା ଆରମ୍ଭ ହୋଇକି ଆସି ଆଜି ଚତୁର୍ଥ ଦିନରେ ପହଞ୍ଚି। ଏହା ଠାକୁରଙ୍କ ଦୟାରେ ଏମିତି ଚାଲିଥାଉ, ଗ୍ରାମବାସୀ ଏମିତି ମଙ୍ଗଳରେ ଥାଆନ୍ତୁ, ଏହା ହିଁ ମୋର କାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ସଦୟ ହୁଅନ୍ତୁ। ଜୟ ଜଗନ୍ନାଥ।
ମାତ୍ରୀ ଆଉ ମୋ ନାଁ ହେଉଛି ବବୁଲ ନାୟକ। ଇଏ ଗତ 3 ବର୍ଷ ହେଲା ଚାଲିଲାଣି ଆମ ଏ ଗଜଲକ୍ଷ୍ମୀ ପୂଜା କମିଟି। ଆଜିକି 4 ଦିନ ହେବ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ସୁଖ ଶାନ୍ତିରେ ଚାଲିଛି। ଆମେ ବହୁତ ଖୁସି ଅଛୁ। ଗାଁ ଲୋକ ସବୁ ଯାକ ସହଯୋଗ କରନ୍ତି। ବହୁତ କିଛି ବି ପ୍ରୋଗ୍ରାମ ବି ହେବ। ଆଜି ଏବେ ସଂକୀର୍ତ୍ତନ ପରେ ମେଲୋଡ଼ି ଷ୍ଟାର୍ଟ ହେବ, ତାପରେ କାଲିକି ପାଲା ଅଛି। ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି।